ଓଲଟିଲା ଗୋରୁ ବୋଝେଇ ଟ୍ରକ୍, 25ରୁ ଅଧିକ ଗୋରୁ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଲାରପୁର ରାସ୍ତା ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଏକ କଣ୍ଟେନରରେ ପଶ୍ଚିମବଙ୍ଗକୁ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ 25 ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ 35 ଗୋରୁ ଗୁରୁତର ଅଛନ୍ତି। ଘଟଣାସ୍ଥଳରେ ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି। ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଉଛି। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ବର୍ତ୍ତମାନ ରାଧାଗୋବିନ୍ଦ, କ'ଣ ରହିଛି ବାସ୍ତବ ଘଟଣା ଏବଂ ସେ ଗୋରୁ ବୋଝେଇ ଟ୍ରକ୍ କେଉଁ ଆଡ଼କୁ ଯାଉଥିଲା ଏବଂ କେତେବେଳେ ଦୁର୍ଘଟଣା ଘଟିଲା?
ଆଜି ସକାଳେ ଭୋର ସମୟରେ ଗୋଟେ କଣ୍ଟେନର ପ୍ରାୟ କମ ସେ କମ 60ରୁ 70 ଗାଡ଼ି ଅତି ଅମାନୁଷିକ ଭାବେ ବୋଝେଇ କରି ଲଦାଲୁଦି କରି ପଶ୍ଚିମକୁ ଯିବା ସମୟରେ 60 ନମ୍ବର ଜାତୀୟ ରାଜପଥ ଯୋଉ ଅଲାଲପୁର ଛକ ରହିଛି, ବେବି ଫ୍ୟାମିଲି ସେଣ୍ଟର ହୋଟେଲ ରହିଛି, ତା ସାମ୍ନାରେ ଭାରସାମ୍ୟ ହରାଇ ଟ୍ରକଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ଟ୍ରକରେ ଥିବା 70 ଗାଈରୁ 25 ଗାଈ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ଲଦାଲୁଦି ହୋଇ ଗାଈ ପଡ଼ିଥିବାରୁ ତା ହସ୍ପିଟାଲକୁ ମାନେ ସ୍ଥାନୀୟ ଲୋକମାନେ ତାକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଇପାରିନାହାନ୍ତି। ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। କେଉଁଭଳି ଭାବରେ ଏମିତି ଅମାନୁଷିକ ବାରମ୍ବାର ଜଳେଶ୍ୱରରୁ ଓଡ଼ିଶାରୁ ଚାଲାଣ ହେଉଛି ଗାଈ, ତା ସ୍ଥାନୀୟ ପୁଲିସର ନିଷ୍କ୍ରିୟତା ପ୍ରତି ସନ୍ଦେହଜନକ ସୃଷ୍ଟି କରିଛି। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପଛରେ କିଏ ରହିଛି ଏବଂ କେଉଁଠାରୁ ଚାଲାଣ ହେଉଥିଲା ଏସବୁ ଗୋରୁ, ତା ଉପରେ ମଧ୍ୟ ତଦନ୍ତ କରୁଛି ପୋଲିସ।